ଖୋଲେ ଲୋ ନାନୀ, ଖୋଲେ, ଟିକେ କଥା ଅଛି ଲୋ ନାନୀ, ଖୋଲେ, ବହୁତ କଥା ଅଛି ତୋ ସାଙ୍ଗରେ। ଖୋଲେ ଖୋଲେ କବାଟ, ବୋହୂ ଦେଖିଦବ ନାନୀ, ଖୋଲେ ଲୋ। ଆଲୋ ନାନୀ, ଜାଣିଲୁଣୁ କ'ଣ ହେଇଛି ରାତିରେ? ମୁଁ ସେଇଥିପାଇଁ ପରା ଲୁଚି ଲୁଚିକି ଫୋନ କରିକି ଚାହା ଟିକେ ପିଇ ଦେଇକି ଆଇଛି କହିବି ବୋଲି କାଲ। ଆଲୋ ଶୁଣୁ, କ'ଣ ହେଇଛି କାଲି ରାତିରେ। ଆଲୋ କ'ଣ ହେଇଛି ବା କହୁନୁ, ଏମିତି କାହିଁକି ବାଉଳା ଚାଉଳା ହଉଛୁ ଯେ? କ'ଣ ହେଇଛି କାଲି କହ, ମୁଁ ଶୁଣିବି। ସେ ବୋହୂ ନାହିଁ, ବୋହୂ ଯାଇଛି କୁଆଡ଼େ, ପଳେଇ ଆସିବ। ବେଗେ ବେଗେ କହିଦିଏ କ'ଣ ହେଇଛି। କ'ଣ କହିବି କିଲୋ ନାନୀ, କାଲି ରାତିରେ ନୁହଁ, ଆମ ଟୋକା ସାଙ୍ଗରେ ଆମର ଯୋଉ ଖଣ୍ଡକ ଅଛି ବୋହୂ, ଯୋଉ ଝଗଡ଼ା ଯୋଉ ଝଗଡ଼ା, ରାତି ସାରା ବୁଢ଼ା ଶୋଇନି କି ମୁଁ ଶୋଇନି ଲୋ ନାନୀ। ଏଇ ଝଗଡ଼ା ଦେଖିକି ମୋର ତ କ'ଣ ହେଇଗଲା ମୁଣ୍ଡ। ଆଉ ରାତି ସାରା ବୁଢ଼ା ଶୋଇନି, ମୁଁ ଶୋଇନି। ମୁଁ କ'ଣ କଲି, କ'ଣ ପାଇଁ ଲାଗିଛନ୍ତି? ଆଲୋ ଖାଇଲେ ପିଇଲେ ଭଲରେ, ଭିତରେ ବସିଲେ, ଟୋକା ଆସିଲା, ସବୁ କଥା ହେଲେ, ଭିତରେ ବସିଲେ, କାହିଁକି ଏତେ ଝଗଡ଼ା ହେଉଛନ୍ତି? ମୁଁ ବୁଢ଼ାକୁ କହିଲି, ତମେ ରହ ହେ, ବସ, ମୁଁ ଟିକେ ଦେଖେ। ମୁଁ ଯାଇକି ତାଙ୍କ ଦୁଆରେ ଟିକେ ଏମିତି କାନେଇଲି, କାନ ଡେରିଲି। ତୁ ତ ଜାଣିଛୁ ଲୋ ନାନୀ, ମୋର ଟିକେ କାନ ଡେରିବା ଅଭ୍ୟାସ ଅଛି। ମୋତେ ସେତିକି ବେଳକୁ ଛିଙ୍କୁଟେ ପଳେଇ ଆଇଲା। ସେ ଯୋଉ ଖଣ୍ଡକ ବୋହୂ ଧଡ଼କି ଧଡ଼କିନି କବାଟଟା ଖୋଲିଦେଲା ଯେ ମୁହଁଟା ବାଡ଼େଇ ହେଇଗଲା। ଆଉ ସକାଳୁ କ'ଣ କହିଲା ଜାଣିଲ ଟିକେ ନାନୀ? ସକାଳୁ କହୁଛି, ଆଉ ଚୁଗୁଲିଆଣି ଆମ କବାଟ ପାଖରେ କାନ ଡେରିକି ଶୁଣୁଥିଲା ଆମ ଘଇତା ମାଇପିଙ୍କର କଥା। ଇଏ ଗୋଟେ କଥା ନାନୀ କହିଲ? ମୁଁ ଶୁଣୁଥିଲି କ'ଣ ଚୁଗୁଲିଆଣି ହେଇକି? ତମେ ତ ଜାଣିଛ ନାନୀ, ପିଲାଦିନୁ ମୋର ଏଇ ଅଭ୍ୟାସ ଟିକକ ଅଛି। କୋଉଠି କୋଉ କଥା ହେଲେ ମୁଁ ଟିକେ ଏମିତି କାନ ଡେରିକି ଶୁଣେ। କହିଲ ନାନୀ, ଝଗଡ଼ା ହେଉଛନ୍ତି ପୁଅ ବୋହୂ, କେମିତି ଶୁଣି ନଥାନ୍ତି? ଏଇ କଥା କହିଲି ବୋଲି ମୋତେ କହିଲା, ଚୁଗୁଲିଆଣିଏ ଚୁଗୁଲିଆଣିଏ ମୋ ଦୁଆରେ କାନ ଦେଇକି ଶୁଣୁଛନ୍ତି। ଏଡ଼େ ବଡ଼ କଥା କହିଲା ନାନୀ, ଜାଣିଛଟି? ମୁଁ ଆଉ ବଞ୍ଚିବାକୁ ଇଚ୍ଛା ହଉନି ନାନୀ। ଆଲୋ କ'ଣ ହେଇଛି କହୁନୁ, ଖାଲି ଭୁସୁ ଭୁସୁ କିରି ଖାଲି କାନ୍ଦୁଛୁ। କହିଲେ ସିନା, କଥାଟା ଶୁଣିଲେ ସିନା ବୁଝିବି। କ'ଣ ହେଇଛି କହୁନୁ। ଆଲୋ ପୁଅ ତତେ କ'ଣ ମାଇଲା? କ'ଣ ହେଇଛି ଖୋଲିକି କହଲ ବିଧାତା। ତୁ ଯଦି ଏମିତି ଥେଇ ଥେଇ ହେଇକିରି କାନ୍ଦିବୁ, ମୁଁ କେମିତି ବୁଝିବି ଯେ? ତୁ ବସେ, ପାଣି ଟିକେ ପିଇ, ଆଉ ମୋତେ ସବୁ କଥା କହ। ତୁ ତ ଜାଣିଛୁ, ତୁ ଯାହା ସବୁ ତୋ ଘର କଥା, ବୋଉ କଥା, ପୁଅ କଥା କହୁଛୁ, ମୁଁ ସବୁ କହୁଛି। କୋଉଠି ଦେଖୁଛୁ, ମୁଁ ନଈକି ଗାଧେଇ ଗଲେ କୋଉଠି ମାଇପିଙ୍କ ସାଙ୍ଗରେ ମିଶେ, କଥା ହୁଏ। ତୁ ଭଲ ତ ମୁଁ ଭଲ, ମୁଁ ସେମିତି ନୁହଁ ଲୋ ଚମ୍ପା। କହୁନୁ କ'ଣ ହେଇଛି? ଆଲୋ କାହିଁକି କାନ୍ଦୁଛୁ କହଲ, କହଲ, ହଁ କହ, ମୋ ଧନୁଟା ପରା, କହ। କହୁଛି ଲୋ ନାନୀ, କହୁଛି, ସବୁ କଥା କହିବି, ଗୋଟି ଗୋଟି କରିକି କହିବି। ମୁଁ ତ କହିବା ପାଇଁ ଆଇଛି, ସେଇଥିପାଇଁ ନାଲି ଚାହା ଢୋକୁଟେ ପିଇକି ବାରିପଟେ ପଡ଼ିକି ପୁରା ପଳେଇ ଆଇଲି ଲୋ। ତୋ ସାଙ୍ଗରେ ଟିକେ କଥା ହେଲେ ମନଟା ହାଲୁକା ହବ। ଜାଣିଲୁ କ'ଣ ହେଇଛି କାଲି ରାତିରେ? ଟୋକା ଯେତେବେଳେ ଘରକୁ ଆଇଲା, ମାଇକିନା ସବୁ ରୋଷେଇ ପତ୍ର କଲା, ଖାଇବାକୁ ବୁଢ଼ାକୁ ମୋତେ ଦେଲା। ପୁଅ ବୋହୂ ଭିତରକୁ ଗଲେ। କ'ଣ ତାକୁ ଫୁସୁ ଫୁସୁ କରି କହିଲା ମୁଁ ଶୁଣିନି। ବୁଢ଼ା ତ ଶୋଇଲା, ଆଉ କିଛି ନୁହଁ। ବୁଢ଼ା ଶୋଇଲା, ବୁଢ଼ାକୁ ଟିକେ ତେଲ ଫେଲ ଲଗେଇକି ମୋଡ଼ିଦେଲି, ବୁଢ଼ା ଶୋଇଲା। ମୁଁ ତ ପାନ ଖଣ୍ଡେ ଖାଇକିରି ଟିକେ ବସିକି ସିରିଅଲ ଦେଖୁଛି। ଆଉ ସେଇ ସିରିଅଲ ସବୁ ଦେଖୁଛି, ମୋତେ ତ ପାଟିତୁଣ୍ଡ ଶୁଭିଲା। ମୁଁ ଦୌଡ଼ିକି ଯାଇକି ଶୁଣିଲି। ଶୁଣିଲା ବେଳକୁ ତ ଦି ଜଣ ଯାକ ଝଗଡ଼ା ହେଉଛନ୍ତି। ଆଉ ମୁଁ କହିଲି, ଆରେ କ'ଣ ହେଇଛି କିରେ? ଟୋକା କହୁଛି, କିଛି ନାହିଁ, ତୁ ଯା, ତୁ ଯା ଶୋଇବୁ ଯା, କିଛି ହେଇନି, ତୁ ଯା ଶୋଇବୁ। ବୋହୂ କହୁଛି, ନାଇଁ ପଚାରୁନ, ତମ ପୁଅକୁ ପଚାର। ଆଉ ସେ ସସ୍ମିତା ଯୋଉ କରୁଛି ମୋବାଇଲରେ, ମୁଁ ସେଇଆକୁ କରିବି। ଆଲୋ ସସ୍ମିତା କ'ଣ କରୁଛି ତାକୁ ପଚାରିଲି, କହିଲା ଯୋଉ ଭିଡ଼ିଓ କରୁଛି, ଆଉ କେତେ ଲୋକ କେତେ ଭିଡ଼ିଓ କରିକି କୋଟି କୋଟି ଟଙ୍କା କମଉଛନ୍ତି, ଆଉ ବଡ଼ ବଡ଼ ଟିଭି ଆଣୁଛନ୍ତି, ଆଉ ବଡ଼ ଗାଡ଼ି, ବଡ଼ ଘର, କୋଟି କୋଟି ଟଙ୍କା। ଆଲୋ ମୁଁ ଶୁଣିକି କ'ଣ କିଲୋ ସେ ଜିନିଷ ନାନୀ, ମୁଁ ତ ଜାଣିପାରୁନି କ'ଣ ସସ୍ମିତା ଭିଡ଼ିଓ କରୁଛି। ଆମ ଗାଁରୁ ତ କେହି ଭିଡ଼ିଓ କରୁନଥିଲେ, ସେଇ ସସ୍ମିତା କ'ଣ ଭିଡ଼ିଓ କଲା?
ତାକୁ ତ ଦେଖିକିରି ତାରି କ'ଣ ମୋବାଇଲ ଧରିକି କ'ଣ ଟିକିଟକ ଟିକିଟକ କରୁଛି, ସେଇଆକୁ ତ ଦେଖିକି ଟୋକା ସାଙ୍ଗରେ ଝଗଡ଼ା ଲଗେଇଛି। କହୁଛି ମୁଁ ମୋବାଇଲ କରିବି, ମୁଁ ଭିଡ଼ିଓ କରିବି, ଆଉ ସେଇଥିପାଇଁ ଝଗଡ଼ା ହେଇଛନ୍ତି। କ'ଣ କିଲୋ ନାନୀ ସେସବୁ? କ'ଣ ଟଙ୍କା କୋଉଠୁ ଏ ମୋବାଇଲରୁ କୋଉଠୁ ଟଙ୍କା ଆସିବ? କିଏ ଦବ ତାଙ୍କୁ? କହୁଛି ସିଏ ପାଇଲା, ଇଏ ପାଇଲା, କେତେ ଲୋକଙ୍କ ନାଁ କହୁଛି ଲୋ ବୋହୂ ଆମର, ମୁଁ ଜାଣିପାରୁନି। ଆମେ ତ ମୂର୍ଖ ଲୋକ, କ'ଣ ଜାଣିବୁ ନାନୀ କହିଲୁ? ସେଇ ସସ୍ମିତା କ'ଣ ଭିଡ଼ିଓ କରୁଛି କ'ଣ ତା ମତେ ଦିନେ ଦେଖେଇଲା କାଢ଼ିକି ମୋବାଇଲରୁ, କହିଲା ହେଇଠି ଦେଖ ସସ୍ମିତା କେମିତି ଭିଡ଼ିଓ କରୁଛି, କେତେ ଲୋକ ତାର ଅଛନ୍ତି, କେତେ ଲୋକ ତାର ମୋବାଇଲ ଦେଖୁଛନ୍ତି, କ'ଣ ସେସବୁ। ମୁଁ ତ ମୂର୍ଖ ଲୋକ, କିଛି ଜାଣୁନି ଲୋ ନାନୀ। ଏମିତି ମତେ ଦେଖାଉଛି, ଟୋକି ସାଙ୍ଗେ ଟୋକା ସାଙ୍ଗରେ ମାରପିଟି କରୁଛି, ଶୁଣିକି ପଚାରୁନି, ବାଡ଼ଉଛି, ମାରୁଛି, ଖାଇବାକୁ ଦଉନି, ଏମିତି କରୁଛି। ସେ ମୋବାଇଲରେ କ'ଣ ଗୋଟେ ଭିଡ଼ିଓ କରିବ। କି କାଳ ହେଲା ଲୋ, କଳି କାଳ ଶେଷ ହବ ଲୋ ନାନୀ। ମୁଁ ଏଇ କଥା କହୁଛି ବୋଲି କାହାରି ଆଗରେ କହିବୁନି ଲୋ ନାନୀ। କହିବୁ ଯଦି ପୁଣି ଘରେ ସେ ମାଇକିନା ଝଗଡ଼ା କରିବ। ହଁ, ଝଗଡ଼ା କରିବ ଲୋ ନାନୀ। ଆଲୋ ଇଏ ଏଇ କଥା ନାଗି ଏତେ ଝଗଡ଼ା ତମ ଘରେ? ଆଲୋ ଏ ଚମ୍ପା ଶୁଣୁ, ଆଜିକାଲି ତ ସବୁ କଲେଣି ଭିଡ଼ିଓ ମିଡ଼ିଓ, କେତେ କଥା କଲେଣି। ଯଦି ବୋହୂଟା କହୁଛି ଭିଡ଼ିଓ କରିବ, ଆଉ ତମେ ସେ କରୁ, ତାକୁ କାହିଁ ମନା କରୁଛ? କାହିଁ ମନା କରୁଛ? ତୋ ପୁଅ କାହିଁ ଝଗଡ଼ା କରୁଛି, କାହିଁ ମାରୁଛି? ପୁଅକୁ କହୁ ତାକୁ ଭିଡ଼ିଓ କରିବାକୁ। ସସ୍ମିତା ସେଠି କରୁଛି, ଭିଡ଼ିଓ କରୁଛି ନା ଆଉ, କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, କୋଉଠି କ'ଣ ଭଲ ମନ୍ଦ ସବୁ କରୁଛି। କ'ଣ ସେ ଖରାପ କରୁଛି? କରୁ। ତମ ବୋହୂ କରିବାକୁ ଚାହୁଁଛି, ତମେ ବୋହୂକୁ କରଉନ, ଆଉ ତମେ କାହିଁକି ଝଗଡ଼ା ତା ସାଙ୍ଗରେ କରୁଛ? ଆଉ ଲୋ ଚମ୍ପା, ଆଉ ଗୋଟିଏ କଥା, ତୋ ବୋହୂକୁ ତୁ ଯୋଉ କାନେଇକି ନାକେଇକି ଶୁଣିକିରି ବୋହୂର ଏଠି ସେଠି କଥା କହୁଛୁ, ତୁ ସିନା ମୋ ଆଗରେ କହୁଛୁ ବୋଲି ମୋର ଏଇ କଥା ମୁଁ କାହା ଆଗରେ କହିବିନି। ତୁ ଯୋଉ ବାରାଆଡ଼େ କହୁଛୁ, କିଏ ଯଦି ଯାଇକି ତୋ ପୁଅକୁ ବୋହୂକୁ କହିବ କ'ଣ ହବ କିଲୋ? ମରୁନୁ କିଲୋ ପୋଡ଼ା ମୁହିଁ, ଜାଣିପାରୁନୁ କିଛି। ଆଲୋ ଭିଡ଼ିଓ ଗୋଟେ କ'ଣ ସେ ମୋବାଇଲରେ ସବୁ ଆମ ଟୋକାମାନେ ଦେଖୁଛନ୍ତି। ଏ ସେଇ ସସ୍ମିତା କ'ଣ ସବୁ କରିକି ଛାଡ଼ୁଛି, ମୋତେ ଆଣିକି ଦେଖାଉଛନ୍ତି, ମୁଁ ସବୁବେଳେ ଦେଖୁଛି। କ'ଣ ଭଲ କଥା, ଭଲ ଜିନିଷ, ଆଉ ତୁ କାହିଁକି କାନେଇକି ଶୁଣୁଥିଲୁ ବୁଢ଼ାକୁ ଛାଡ଼ିକିରି? ଛି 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 ଛି, ଏରା କୋଉ କଥା କହିଲୁ? ଏଗୁଡ଼ା ଗୋଟେ କଥା? ତୁ କାନ୍ଦି ବୋବେଇକିରି। ଆଲୋ କ'ଣ ଖାଇଲୁଣୁଟି ଜଳଖିଆ ପତ୍ର? ଚାଲେ, ଚକୁଳି କରିଛି ଯୋଡ଼େ, ଖାଇ ଦେଇକିରି ଯିବୁ। ବୋହୂ ସାଙ୍ଗରେ ଯାଇକି ଯାଉ ଝଗଡ଼ା କରିବୁନି। ଏଇ କଥା ବୁଝୁ, ନାନୀ କ'ଣ କହୁଛି ବୁଝୁ। ଏଇ କଥା ବୁଝୁନ ବୋଲି ଘରମାନଙ୍କରେ ଝଗଡ଼ା ହେଉଛି, ତୁ ଜାଣିପାରୁନୁ କିଲୋ? ତୁ ପରା ଏତେ ମୋ ଘରକୁ ଆଉଛୁ, ଆମେ ଶାଶୁ ବୋହୂ ଦେଖୁନୁ କେମିତି ମା ଝିଅ ଭଳିଆ ଅଛୁ। ମୋ ଘରେ କଳି ଅଛି? ମୋ ଘରେ ଝଗଡ଼ା ଅଛି? ମୋ ବୋଉ ଯାହା କହୁଛି ମୁଁ ହଁ କରୁଛି, ବୁଝୁଛି। ମୋ ବୋଉ ଭଲ କାମ କରୁଛି, ଭଲ କଥା କହୁଛି। ଆଉ ତୁ ଏମିତି ଟିକକୁ ଗଣ୍ଠି କରୁଛୁ ଏଇ ଛୋଟ ମୋଟ କଥା। ଆଲୋ କେମିତି ବୋହୂ ଚଳଉଛୁ ତୁ ଘରେ? ମୁଁ ସିନା ଏ କଥା ଭଲ ଲୋକ ବୋଲି ତତେ ଏ କଥା କହୁଛି। ଆଲା ଆଉ ଯାଇକି କାହା ଘରେ ଯଦି କହିବୁ, ସିଏ ତତେ କ'ଣ କହିବ? ଘର ଭାଙ୍ଗିଦବ ଲୋ ବତେଇ ଶିଖେଇକି। ମଲୁ ନାହୁଁ ଲୋ ପୋଡ଼ା ମୁହିଁ, ଏଇ ଛୋଟିଆ କଥାକୁ ଆସିକି ନାନୀ ପାଖରେ ଭେଁ ଭେଁ ହେଇକି କାନ୍ଦୁଛୁ। ଆମ ବୋହୂ ଏଇନା ଆସିବ, ଦେଖିବୁ, ମୋବାଇଲ ଖୋଲିଦବ, ଦେଖିବୁ। ସସ୍ମିତାର ସବୁବେଳେ ପରା ଦେଖୁଛି ଲୋ, ତାକୁ କ'ଣ କହୁଛନ୍ତି, କ'ଣ ଲାଇକ୍ କମେଣ୍ଟ କ'ଣ ସବୁ କହୁଛନ୍ତି, ସେସବୁ କରୁଛି। ଆମ ବୋହୂ କରିବ। ମୁଁ ତ ଆଉ କେତେ ଦିନ ଗଲେ କହିବି, ଏ ପୁଅମାନେ ଟିକେ ଛୋଟ ହେଇଛନ୍ତି ତାର ତ, ନାତି ଗୁଡ଼ାକ ଟିକେ ବଡ଼ ହେଇଯାଉଛନ୍ତି, ପାରିବନି। ମୁଁ ତାକୁ କହିବି କର। ମୁଁ ବି ବାହାରିବି ଲୋ ମୋବାଇଲରେ, ମୋ ବୋହୂର ମୋର। ମୁଁ ରାନ୍ଧୁଥିବି, ମୋ ବୋହୂ ଆସିକିରି ମୋତେ କ'ଣ କହୁଥିବ, ଆମେ ଶାଶୁ ବୋହୂ ପରା ଲୋ ମୋବାଇଲରେ ବାହାରିବୁ, ଆଉ ତୁ କ'ଣ ସେ ସସ୍ମିତା ଭିଡ଼ିଓ କରୁଛି ବୋଲି ତୋ ବୋହୂ ସାଙ୍ଗରେ କଜିଆ କରୁଛୁ? ମଲୁ ନାହିଁ ଲୋ ପୋଡ଼ା ମୁହିଁ। ଚା ଚା ଚା, ଏଇ ଟିକକ କଥା ନେଇକି ତୁ ଆସିକି ଏଠି କାନ୍ଦୁଛୁ ବସିକି। ନାଇଁ ଲୋ ନାନୀ, ମୁଁ ଆଉ ସମ୍ଭାଳି ପାରୁନି ପୁଅ ବୋହୂଙ୍କ କଥା। ମୁଁ ପଳେଇବି ଝିଅ ଘରକୁ, 15 ଦିନ ମାସେ ପାଇଁ ଝିଅ ଘରକୁ ପଳେଇବି। ତୁ ସିନା କହିଦେଉଛୁ କେଡ଼େ ସହଜରେ ତୋ ବୋହୂଟି ଭଲ, ମୋ ବୋହୂର ଗୁଣ ଜାଣିଛୁଟି? ତଥାପି ତୁ ଏ କଥା କେମିତି କିଲୋ ନାନୀ କହୁଛୁ? ମୁଁ କ'ଣ ସେ ଯେଉଁ କହୁଛି କରିବ ବୋଲି, ସେ ଭିଡ଼ିଓ କରିବ, ଟୋକା ପରା ରାଜି ହଉନି। ଟୋକା ପରା ତାକୁ ମାରିବାକୁ ଗୋଡ଼ଉଛି, କହୁଛି ନାଇଁ ତୁ କରିବୁନି ବୋଲି। ତୋ ବୋହୂ ଆସିବନି ଲୋ ନାନୀ? ନାଇଁ, ଟୋକା ତମର ଆସିବା ଆଗରୁ ମୁଁ ପଳେଇ ଯିବି।
ଜାଣିଲ ନାନୀ, ତମେ ସିନା ଘରେ ତମ ଘରେ ଯାହା ହେଉଛି ତମ ଘର କଥା କହୁଛ, ମୋ ଘରେ ଯାହା ହେଉଛି ମୁଁ ସେଇ କଥା କହୁଛି। ମୁଁ ସହିପାରୁନି ଲୋ ନାନୀ ଆଉ। ସେ ଯେଉଁ ବୋହୂ ଖଣ୍ଡକ ତମ ବୋହୂ ଭଳିଆ ନୁହଁ ପରା ଆମ ବୋହୂ। ଆଉ ତମେ କ'ଣ ବୁଝଉଛ ବୋହୂକୁ ନେଇକି ଚଳିବାକୁ? କେମିତି ଚଳିବି? ମୁଁ ଝିଅ ଘରକୁ ପଳେଇବି। ମୁଁ ଏଇ ବୋହୂ ପାଖରେ ରହିପାରିବିନି କି ପୁଅ ପାଖରେ ରହିପାରିବିନି। ଭିଡ଼ିଓ କରୁ, ଯାହା କରୁଛି କରୁ। ଏଇ ସସ୍ମିତା କି ଭିଡ଼ିଓ କଲା ଯେ ସମସ୍ତେ ତା ଦେଖା ଦେଖି କହୁଛନ୍ତି ଆମେ ଭିଡ଼ିଓ କରିବୁ। ଆଲୋ, ଭିଡ଼ିଓ କ'ଣ କରିବ? ମୋତେ ଟିକେ ସିରିଏଲ ଦେଖେଇ ଦିଅ କହିଲେ ମୋବାଇଲ ନେଇକିରି କ'ଣ ସେଇ ସସ୍ମିତାର ସବୁ ଦେଖୁଛନ୍ତି। ମୁଁ ଟିଭି ଟିକେ ନଗେଇ ଦେଉନାହାନ୍ତି, ମୋବାଇଲରେ ଟିକେ ଦେଖାଇ ଦେଉନାହାନ୍ତି। ସେ ଟୋକାକୁ ଅନେଇକି ଅଧରାତି ଯାକେ ପାନ ଖଣ୍ଡିଏ ଖାଇକି ଦୁଆରେ ସେମିତି ବସିଥିବି। ଟୋକା ଟିକେ ଆଇଲେ ମୋବାଇଲରେ ଦେଖେଇଦେବ ସିରିଏଲ। ଟୋକା ଆସିବ, ଘରକୁ ଯିବ, ସିଧା ଖାଇବ, ଶୋଇବ ମାଇକିନା ପାଖରେ। ଯାହା କିରି ହଟ ହଟା ମୋତେ କରୁଛନ୍ତି ଲୋ ନାନୀ, କାହାକୁ କହିବି? ମୋ କପାଳ ଫଟା ଲୋ ନାନୀ, ମୋ କପାଳ ଫଟା। ଜାଣିଲୁ ଲୋ ଚମ୍ପା, ମୁଁ ତତେ ଯେତେ ବୁଝେଇଲେ ତୁ ବୁଝିବୁନି। ଆଲୋ, ବୋହୂର କଥା ଆସିକି ଏଠି କହୁଛୁ, ସେଠୁ ଏଠୁ ଯିବୁ ଆଉ କାହା ଘରେ କହିବୁ। ଆଲୋ, ନିଜର ଅସୁବିଧା ତ ନିଜେ କରୁଛୁ, ତତେ କିଏ ସେ ଭଲ ପାଇବ? ତୁ ଯୋଉ ସବୁ ବୋହୂ କଥା ଆସିକି କହୁଛୁ, ଏଗୁଡ଼ା କହିବା କଥା ଟିଲୋ? ଘର କରିକି ମୋ ଭଳିଆ ଶାଶୁ ହଉନୁ କିଲୋ? ମୋ ଭଳିଆ ଶାଶୁ ସିନା ହେଲେ ଗୋଡ଼ ମୋଡ଼ା ଖାଇବୁ, ସେବା ପାଇବୁ। ଆଉ ଏମିତି ହବୁ ଯଦି ଆଉ କ'ଣ ତତେ କହିବି? ମୋତେ କହିଲୁ କହିଲୁ ହେଇଠି, ଆଉ ଯାଇକି କୋଉଠି କହିବୁନି, ନଈରେ କହିବୁନି। ନଈରେ ସେ ଯୋଉ ଶାନ୍ତି ଫାନ୍ତି ଅଛନ୍ତି ତ ତାଙ୍କୁ ଜାଣିଛୁ, ତା ଘରେ କି ଘଟଣା ହେଉଛି, ବୋହୂଟାକୁ ଛାଡ଼ି ଦେଇଛନ୍ତି, ଶାଶୁ ବୋହୂ ପଡ଼ୁନାହାନ୍ତି। ଆଲୋ, ତୁ ଝିଅ ଘରକୁ ଯିବୁ, ଝିଅ କେତେ ଦିନ ରଖିବ କିଲୋ? କେହି ରଖିବେନି ଲୋ। ବୁଢ଼ାଟି ହଇରାଣ ହବନି, ବୁଢ଼ାଟିକି ଛାଡ଼ିକି ଯିବୁ। ହେଲେ ଏମିତି କାହିଁକି କିଲୋ ବାଇଆଣୀ ଭଳିଆ ହଉଛୁ? ଏ ଶାନ୍ତି ହେରିକାଙ୍କୁ ଦେଖୁନୁ, କେତେ ଲୋକ ତାଙ୍କୁ ବକୁଛନ୍ତି ଏଇ ଗୁଣ କରୁଥିଲେ ବୋଲି। ତୁ କାହିଁ ଏମିତି ହଉଛୁ କିଲୋ ଚମ୍ପା? ତତେ ମୁଁ ବଡ଼ ଭଉଣୀ ବୋଲି କହୁଛି ଲୋ। ମୋର କ'ଣ ଯାଏ ଆସେ? ମୋ ଘରେ ମୁଁ କାହିଁକି କହିବି କାହା କଥା? ନାଇଁ ଲୋ ମା, ତୁ ଯାହା କରିବା କଥା କରିବୁ, ତୋ ପୁଅ ବୋହୂ ବୁଝିବେ, ତୁ ବୁଝିବୁ। ଆଉ କାନ୍ଦିଲେ ବୋବେଇଲେ କ'ଣ ହବ? ତୁ ତ ହାତରେ କର୍ମ କରିବୁ, ଆଉ କାନ୍ଦିବୁ ବୋବେଇବୁ। ଆଲୋ, ବୋହୂ ଲୋକ, ପିଲା ଲୋକ, କ'ଣ ଯଦି କରିବ କହୁଛି କରୁ, ତୁ କାହିଁକି ତାକୁ ବାରଣ କରୁଛୁ? ଆଲୋ, ସେ ସସ୍ମିତା ଏମିତି କ'ଣ କରୁଛି? ଖାଲି ସସ୍ମିତା ଭିଡ଼ିଓ କରୁଛି, ସସ୍ମିତା ଭିଡ଼ିଓ କରୁଛି ବୋଲି କହୁଛ। ମୁଁ ନଈରୁ ସେଦିନ ଶୁଣିକି ଆଇଲି, ନଈରେ ସେ ଯୋଡ଼ାଏ ମାଇକିନା ପଶିକିରି କହୁଥାନ୍ତି, ଗାଧେଇବାକୁ ଯାଇଛନ୍ତି, ଲୁଗା ବାଲ୍ଟିଏ ନେଇକିରି ତା ଲୁଗା କାଚିବେ କି ସେଇ ସସ୍ମିତା ବିଷୟରେ ଗପୁଥିଲେ, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଆଲୋ, ଭିଡ଼ିଓ କଲେ କ'ଣ ହେଇଯାଉଛି? ଇଏ ନା କୋଉ କଥା? ଛିଆ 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 ଛିଆ। ଯା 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 ଯା, ଆମ ଟୋକା ଆସିବା ଟାଇମ୍ ହେଇଗଲାଣି, ସେ ବୋହୂ ଆସିବ, ଯାଇଛି ତା ବାପ ଘରକୁ ପରା ଲୋ। ମୁଁ ରାନ୍ଧି ବାଢ଼ି ସାରିଲିଣି, ମୁଁ କାହିଁ ବୋହୂକୁ ଅନେଇବି ଯେ? ମୋ ବୋହୂ ଆସିବ, ରାନ୍ଧିବ। ରାନ୍ଧି ବାଢ଼ିକି ଥୋଇ ସାରିଲିଣି, ଆସିବେ ଏଇନେ ମୋ ନାତିମାନେ। ହଁ, ମୋ ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ପୁଅ ବୋହୂ ପଳେଇ ଆସିଲେ ଘରଟା ଏଇନେ କେଡ଼େ ପୁରିଲା ପୁରିଲା ଲାଗିବ। ଯା ଲୋ ଯା। ଶାନ୍ତି ହେରିକା ଆଜି ମୋତେ କହୁଥିଲେ, କ'ଣ ତୋର ମନ ଭଲ ନାହିଁ, କ'ଣ ତୁ ବାଇରେ ବସିକି କାନ୍ଦୁଥିଲୁ ବୋଲି ଶାନ୍ତି କହୁଥିଲା। ମୁଁ କହିଲି ହଉ, ମୁଁ ଟିକେ ବେଳ ହେଲେ ଟିକେ ତା ପାଖରେ ଯାଇକି ବୁଝିବି କ'ଣ ହେଇଛି କ'ଣ ନାହିଁ। ଆଉ ହେଇଠି ଦେଖିଲା ବେଳକୁ ଏଇ କଥା ଆଉ। ହଉ ହଉ ହଉ, ଯା ଲୋ ଯା ଯା, କାନ୍ଦେନି। ଖରା ବେଳକୁ ଆସିବୁ ଯେ ବୋହୂ ପଳେଇ ଆଇଥିବ। ମୁଁ ପଳେଇବା ଆମେ ଆମ୍ବ ଗଛ ଆଡ଼େ, ଆମ ବାରିଆଡ଼େ ପଳେଇବା, ସେଇଠି ଟିକେ ପବନ ଖାଇକି ବସିକି ଆମେ ଦୁଃଖ ସୁଖ ଦି ବୁଢ଼ୀ ଯାକ ହବା, ଜାଣିଲୁ? ଆସିବୁ ଲୋ। ହଉ ନାନୀ, ଆଇଲିଣି କେତେବେଳୁ, ଖରା ମୁଣ୍ଡ ଉପରେ ହେଲାଣି। ଏଇ କଥା ମୁଁ ତମ ଆଗରେ କହିଲି ବୋଲି ତମେ ନାନୀ କାହା ଆଗରେ କହିବନି ଟି। କାହା ତମକୁ ମୋ ରାଣେ, ତମେ କାହା ଆଗରେ କହିବନି। ଟିକେ କହିଲି ବୋଲି ଘର କଥା ମୋ ମନ ଟିକେ ହାଲୁକା ହେଲା ଲୋ ନାନୀ। ହଁ, ନହେଲେ ଏମିତି ହେଇ ହେଇକିରି ସେମିତି ରହିଥାନ୍ତି ଘରେ। ଆଉ କାହା ଦୁଆରକୁ ଯାଉଛି ଦେଖୁଛ? ସେଇ ନଈ ତୋଠରେ ଯାହା ଟିକେ ଚୁଗୁଲି କରେ। ମୁଁ କ'ଣ କରିବି ନାନୀ କହିଲ? ମୋର ଟିକେ ସେଇ ଯୋଉ ଚୁଗୁଲି ପ୍ରକୃତି ତ ଅଛି, କେମିତି କ'ଣ କରିବି? ହଉ ଲୋ ନାନୀ, ଥା, ମୁଁ ଯାଉଛି। ବୋହୂ ଆସିବା ପୁଅ ଆସିବା ତମ ଟାଇମ୍ ହେଇଗଲାଣି। ଆଲୋ ନାନୀ, ଆଉ ଗୋଟିଏ କଥା, ଆମ ବୋହୂ ଯୋଉ କହୁନି, ସେ ଯୋଉ କ'ଣ ଭିଡ଼ିଓ କରିବାକୁ କଲେ କ'ଣ ପଇସା ମିଳିବ କିଲୋ ନାନୀ? ଯଦି ପଇସା ମିଳିବ ତାହେଲେ ମୁଁ କହିବି ଟୋକାକୁ, ବୁଢ଼ାକୁ ଆମର ବୁଝେଇବି।
ବୋହୂ ଭିଡ଼ିଓ କରୁ। ଆଉ ଯଦି ପଇସା ନ ମିଳିବ କାହିଁକି କିଲୋ ସେଥିରେ? ନା ଟିକେ ଘଷି ଦେବନି, ରୋଷେଇ କରିବନି, ମୋତେ ହଇରାଣ କରିବେ। ସିଏ ଯଦି ଭିଡ଼ିଓରେ ମାତିବ, ବୋହୂ କ'ଣ ଆଉ କରିବ ଘରେ କାମ? କିଛି କରିବନି। ସବୁ କଥା ମୋତେ କରିବାକୁ। ଗାଈ ଗୋରୁ ଧନ୍ଦା କରିବି ନା ବାରିଘର କଥା କରିବି ନା ଘର ରନ୍ଧାବଢ଼ା କରିବି? ଏଇଥିପାଇଁ ଲୋ ନାନୀ, ମୋର କହିବା କଥା, ମୁଁ ଘରେ କାମ କରିବି, ଆଉ ବଳ ବୟସ ମୋର ଆଉ ଅଛି? ମୁଁ ଘରେ କାମ କରିବି, ବୋହୂ ଭିଡ଼ିଓ କରିବ। ଯଦି ପଇସା ମିଳିବ, ସେ ସସ୍ମିତା କ'ଣ ପଇସା ପତ୍ର ପାଉଛି କିଲୋ ନାନୀ? ମୁଁ ଜାଣିନି, ତାଙ୍କର ତ କେହି କିଛି କହୁନାହାନ୍ତି। ମୁଁ ଟିକେ ଏଠୁ ସେଠୁ ଯାହା ଟିକେ ଶୁଣେ। ତମେ ତ ଜାଣିଛ, ମୁଁ ଘରେ ବସିବା ଲୋକ ନୁହଁ। ମୁଁ ଏଠି ସେଠି ଟିକେ ବୁଲେ, ଏଇ କାହା କଥା ଟିକେ ଶୁଣିବି, କେଉଁଠି କ'ଣ ଟିକେ କହିବି। ମୋର ମୁଁ କ'ଣ କରିବି, ପିଲାଦିନୁ ଲୋ ନାନୀ ମୋର ଏଇ ଅଭ୍ୟାସ। ଆମେ ତିନି ଭଉଣୀ ଯେ, ବଡ଼ର ନାହିଁ, ମଝିଆର ନାହିଁ, ମୋରି ଲୋ ନାନୀ ଏଇ ମୋର ଏଇ ପ୍ରକୃତିଟା ଅଛି। ଏଇ କଥା ଶୁଣିବି ବୋଲି ପିଲାବେଳେ କମି ମାଡ଼ ଖାଏ। ଯେତେବେଳେ ନୂଆ ନୂଆ ବାହା ହେଇକି ଆଇଥିଲି, ବୁଢ଼ା କମ ବାଡ଼େଇଲେ? ନଣନ୍ଦମାନଙ୍କ କଥାରେ ମୁଣ୍ଡ ଖେଳେଇଲି ବୋଲି ବହୁତ ମାଡ଼ ଖାଇଛି ଲୋ ନାନୀ। ଆଉ ଏବେଳକୁ ପୁଅ ବୋହୂଙ୍କର ଗଞ୍ଜଣା ଶୁଣୁଛି। ହଉ ଲୋ ନାନୀ, ମୁଁ ଚିନ୍ତା କରିବି ବସିକି ଟିକେ, ଯଦି ପଇସା ପତ୍ର କ'ଣ ମିଳିବ, ଦି ବଖରା ଘର କରିଦିଅନ୍ତାନି ଆମର। ସେ ବୋହୂ ବାରିପଟେ ଯେଉଁ ପଡ଼ିଛି, ସେଇ ଦି ବଖରା ହେଇପାରୁନି। ଏ କ'ଣ କହୁଛନ୍ତି, କୋଉ ଟିଭି ତାକୁ ଇଏ ଟିଭି କହୁଛନ୍ତି, ୟୁଟିଭି କହୁଛନ୍ତି ଲୋ ମା। ମୋର କ'ଣ ସେ କଥା ମନରେ ଅଛି ଆସୁଛି କି? ଏ ପାଟିରେ ପଶୁଛି କି? ପାଟିରେ ପଶୁନି। ପଇସା ପତ୍ର କ'ଣ ମିଳିବ ଯଦି ସେ ବୋହୂ ଘର ଦ୍ୱାର ଯଦି କରିଦେବ। କ'ଣ କେତେ କଥା କହୁଛି ଲୋ ନାନୀ, କେଡ଼େ କେଡ଼େ ଗାଡ଼ି ଚଢ଼ୁଛନ୍ତି, କେତେ ଟଙ୍କାର ଗାଡ଼ି ଚଢ଼ୁଛନ୍ତି, ଘର କରୁଛନ୍ତି, କେତେ ସବୁ ବଡ଼ ବଡ଼ିଆ ହେଇଗଲେଣି। ଏକଥା କହୁଛି। କାହିଁ କେଉଁଠି କାହାକୁ ତ ମୁଁ ଦେଖୁନି। ହଉ ନାନୀ, ମୁଁ ପଳଉଛି ଲୋ, ଟାଇମ୍ ହେଇଗଲାଣି। ଖରା ବେଳକୁ ଆସିଲେ ଆଉ କଥା ହେବା। ମୁଁ ଯାଉଛି ହେରି। ଆଲୋ ଚମ୍ପା, ତୁ ଯେତିକି କଥା କହିଲୁଣୁ ମୁଁ କହୁଛି ଶୁଣୁ। ସସ୍ମିତା ତ ଭିଡ଼ିଓ କରୁଛି, ସେ କ'ଣ ପଇସା ପାଇଁ କରୁଛି? ସେ ପରିଶ୍ରମ କରୁଛି, ସବୁ କଥା କରୁଛି, ତାର ଗୋଟେ ବସିକିରି ଗୋଟେ ଚଲେଇଛି। ଆଉ କ'ଣ, ମୁଁ ବି ଶୁଣୁଥିଲି, ଆମର ଏଇ ବୋହୂ କହୁଥିଲା, ସବୁ ୟୁଟ୍ୟୁବରେ ଏମିତି ଭିଡ଼ିଓ ଛାଡ଼ିଲେ ସମସ୍ତଙ୍କୁ ପଇସା ମିଳେ, ଭଲ ଭିଡ଼ିଓ କଲେ, ଭଲ କଥା ଦେଖେଇଲେ ଭଲ ପଇସା ମିଳିବ, ବଡ଼ ଲୋକ ହେବ, ଧନ ସମ୍ପତ୍ତି ମଡ଼େଇବ, ଏମିତି ମୁଁ ଶୁଣୁଥିଲି ଯେ ତୋ ବୋହୂ କ'ଣ ଘର କରିବ ଏଇ ଭିଡ଼ିଓ କରୁ କରୁ? ତାକୁ ଛାଡ଼େ, ତାକୁ କହ କରୁ, ଆଉ ଧୀରେ ଧୀରେ ସବୁ ହେବ। ଆଉ କ'ଣ ଭିଡ଼ିଓ କରିବୁ ବୋଲି ତୁ ପଇସା ରୋଜଗାର କରିବାକୁ ଆଶା ରଖିକି କରିବୁ କିଲୋ? ସେମିତି କ'ଣ ହଏ? ସେମିତି ହେବନି। ସେ କରୁ, ଯଦି ହେଲା ଲାଗିଗଲା, ବାଜିଗଲା ବାଜିଗଲା, ଭାଗ୍ୟ ବଦଳିଯିବ। ଯଦି ନ ବଜିଲା ନାଇଁ, କେତେ ଲୋକ ତ ଭିଡ଼ିଓ କରୁଛନ୍ତି, ଆଉ ତୋ ବୋହୂ କଲେ କ'ଣ ଅସୁବିଧା? ତାକୁ କାହିଁକି, ପିଲା ଲୋକ, ତାକୁ କାହିଁକି ଗୋଟେ ହଇରାଣ କରୁଛ? କାହିଁକି ମାରପିଟି କରୁଛ? କାହିଁକି ଝଗଡ଼ା କରନି। ଆମ ବୋହୂ କରିବ ପରା, ଏକା ସାଙ୍ଗରେ ଯୋଡ଼େ ଆକାଉଣ୍ଟ ଖୋଲିଦେବେ, କ'ଣ ଚ୍ୟାନେଲ୍ ଖୋଲିଦେବେ ଯେ ଦୁଇ ଜଣ ଯାକ କରିବେ ଭିଡ଼ିଓ। ତୁ ବୋହୂ କରିବ, ଆମ ବୋହୂ କରିବ, ଦେଖିବା ଆମେ ଦୁଇ ଜଣ ଯାକ। ତୁ ତୋ ବୋହୂ ପାଇଁ କହିବୁ, ମୁଁ ମୋ ବୋହୂ ପାଇଁ କହିବି। ମୁଁ ତ ମୋ ବୋହୂ ପାଇଁ ପୁରା ସପୋର୍ଟ ଦେବି। ଆଉ ମୁଁ କ'ଣ କାହା ଭଳିଆ ହେଇଛି ଶାଶୁ? ମୁଁ ମୋ ବୋହୂକୁ ସପୋର୍ଟ ଦେବି ନା ଆଉ ମୋ ବୋହୂ ଯାହା କହିବ ଆମେ ସେଇଥିରେ ଯିବୁ ନା। ଆଉ ଆମ ଘରେ ଝଗଡ଼ା ହବନି। କାହିଁକି କହିଲୁ? ମୁଁ ପରା ବୁଝାମଣା ଶାଶୁଟିଏ। ମୁଁ କ'ଣ ତୋ ଭଳିଆ ହେଇଛି ନା ହେବି? ହଉ, ତୁ ଯା, ଖରା ବେଳକୁ ଆସିବୁ ଲୋ ଚମ୍ପା। ହଉ।